ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ସଂଗ୍ରାମ କେଶରୀ ପଣ୍ଡା, କପୁରମାଲ ଗାଁ। ଆଉ ମହିମା ଧାନ ମୁଇଁ କରିଛେଁ 15।
ଆପଣ ପଞ୍ଚାୟତ କେନ୍ଟା?
ମଙ୍ଗଳପୁର ପଞ୍ଚାୟତ।
ବ୍ଲକ?
ଜୟପାଟଣା।
ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆପଣ ଯେ ଧାନ କରୁଛନ୍ ପ୍ଲଟ୍, ଏଇଟା କେଁ ଧାନ କରୁଛନ୍ ଏଇଟା?
ଏଇଟା ଅଗ୍ରଜାର ମହିମା କରିଛେଁ ଏଇଟା।
ଆଉ ମହିମା। ଆପଣ ଟୋଟାଲ୍ କେତେ ଏକର କରିଛନ୍?
15 ଏକର କରିଛେଁ।
କେଁ କେଁ ଧାନ କରିଛନ୍?
ଧୋନି ଡିଟି କରିଛେଁ ଆଉ ମହିମା କରିଛେଁ।
ମହିମା ଧାନ କରିଛନ୍, ଆପଣ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଆଉ ତାର ଖେଡ଼ ବି ବହୁତ ଲମ୍ବା, ଆଉ ପୋଲ୍ ତ ମୁକେ ଯିବା ପୁରା ଟୋଟାଲି ଏକା ପୋଲ୍ ନାଇଁ ଲାଗ୍ବାର ଧାନ ନେ। ଧାନ ତ 50% ପ୍ରାୟ ପାଚି ଆସ୍ଲାନା। ଆଉ ଧାନ ପଟନେ ବି ଗୋଟେ ଦାଗ ବି ନାଇଁ ନା। ଧାନ ହାଇଟ୍ ବି ମସ୍ତ ଅଛେ। ଖେଡ଼ ବି ଦେଖିବେ ବେଲେ ପୁରା ଏକ୍ସେଲେଣ୍ଟ ଅଛେ, ସମାନ ହେଇକରି ଅଛେ, ଗୋଟେ ସାଇଜ୍ ନେ ଅଛେ।
ଆପଣ ଯଦି ଭଲ୍ ଲାଗୁଛି ଧାନର ମାନେ ଭଲ୍ ଗୁଣ କାଣା? ଆପଣ ଏତ୍କି ଦିନ ଏତ୍କି ବର୍ଷ ଧାନ କରୁଛନ୍, ପ୍ରାୟ 20 ବର୍ଷ ହେଲା ଚାଷ କରି ଆସୁଛନ୍, ଇ ଧାନର ଏକ୍ସଟ୍ରା କ୍ୱାଲିଟି କାଣା ଲାଗଲା ଯେ ଆପଣ ଭଲ୍ ଲାଗୁଛେ ଧାନକେ?
ଧାନଟା ନିରୋଗା ଦିଶୁଛେ ଆଉ ରୋଗ ତ କିଛି ବି ନେଇ ଲାଗ୍ବାର୍ ଏବେ ପର୍ଯ୍ୟନ୍ତ। ଆଉ ଧାନର କ୍ୱାଲିଟିଟା ବହୁତ ଭଲ ଲାଗୁଛେ। ଦେଖୁନ୍, ଓଜନ ଆସବା ଭରା ଲାଗୁଛେ, ମୋଟା ଦାନା ଅଛେ ତାର।
ଧାନ ଆଜ୍ଞା କହୁଛନ୍, ଧାନ ଦେଖିଦିଅନ୍। ଧାନ ଯେନ୍ ଦେଖନ୍, ପ୍ରତି ଧାନ ପୁରା ଭରି ଗଲା ପୁରା। କେତେ ଏକର ଟୋଟାଲ୍ କରୁଛନ୍ ଏଇଟା?
15 ଏକର କରିଛେ।
15 ଏକର ଟୋଟାଲ୍। ଧାନ ଦେଖିଦିଅନ୍, ଏଇଟା ମହିମା ଧାନ। ପିଲ୍ କେତେ ଖଣ୍ଡ ଆସିছে ମଝି ମଝିରେ ଯେ?
ପିଲ୍ 20ରୁ 25 ଲେଖା ଆସୁଛେ।
ପିଲ୍ 20ରୁ 25ଟା ପିଲ୍ ଅଛେ। ଧାନ କେଣ୍ଡାରେ 250ରୁ 300 ମଞ୍ଜି ଅଛେ। ଧାନ ପୋଲ ଗୋଟେ ବି ଜଣା ନାଇଁ ପଡ଼ବା କେଣ୍ଡାରେ। ତ ଲାଗୁଛେ ବହୁତ ବମ୍ପର ଇଲ୍ଡ ଆସବା। ଇଲ୍ଡ ହେଲା ପରେ ପରଫେକ୍ଟ ଜଣା ପଡ଼ବା। ତ ଆପଣ କରିକି ଖୁସି ଅଛନ୍ ଆଜ୍ଞା?
ହଁ, ପୁରା ଖୁସି ଅଛେ। ବାକି ଭଗବାନ ଦୟାରୁ ଦେଖୁନ୍ ଇଲ୍ଡଟା କାଣା ହଉଛେ, ଇଲ୍ଡ ଉପରେ ରହିଲା ନିର୍ଭର।
ଧନ୍ୟବାଦ ଆଜ୍ଞା। ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।